ଗୁଡ ମର୍ଣ୍ଣିଂ ପିଲେ, welcome back to Pradeep sir classes. ଆମେ ଯଦି ଦେଖିବା, ଲାଷ୍ଟ କ୍ଲାସରେ ଯୋଉ past simple and past continuous ର ଟିପ୍ସ ଆଣ୍ଡ ଟ୍ରିକ୍ସ କୁ ଶିଖିଥିଲେ ଏବଂ ତାକୁ ନେଇକି ବର୍ତ୍ତମାନ ଆଜିର ଏଇ ବା କଣ ଦେଖିବା, ୱାର୍କସିଟ୍ ଦେଖିବା ପିଲେ, ଯୋଉ ୱାର୍କସିଟ୍ ମାଧ୍ୟମରେ କି ଆମେ କ୍ଲିୟର ହେଇଯାଇ ପାରିବା ଯେ କଣ କେମିତି କ୍ୱେଶ୍ଚିନ୍ସ ଆସିବ, କଣ ଥିଲେ କଣ ହବ। ଯେମିତି କି ଆମେ ଅଲରେଡି ଜାଣିଥିଲେ ଯେ ପାଷ୍ଟ ସିମ୍ପଲ କେତେବେଳେ ହୁଏ ଆଣ୍ଡ ପାଷ୍ଟ କଣ୍ଟିନ୍ୟୁଅସ କେତେବେଳେ ହୁଏ। ଧରିନିଅ ତମେ ଯାଉଥିଲ, ସେଇ ସମୟରେ ଯଦି ହଠାତ୍ ଗୋଟିଏ ବିଜୁଳି ବା ଘଡଘଡିର ଶବ୍ଦ ଶୁଭିଲା, ସୋ ଯୋଉଟା କି କଣ ତମେ ଯିବା କାମଟା ଚାଲିଥିଲା ଏବଂ ସେଇ ସମୟରେ ତମେ ଯିବା କାମ ଚାଲିଥିଲା ଯେହେତୁ ସେଟା ହବ ପାଷ୍ଟ କଣ୍ଟିନ୍ୟୁଅସ ଏବଂ ହଠାତ୍ ଯୋଉଟା ହେଲା ସେଠି ହବ ସିମ୍ପଲ ପାଷ୍ଟ। ସିମିଲାରଲି ପିଲେ, ଏଠି ଯୋଉଟା ହଠାତ୍ ହଉଛି ହେଲା, ସେ ଜାଗାରେ କଣ ହବ ପିଲେ? ଯଦି ଆମେ ଦେଖିବା, ହଠାତ୍ ହେଲା ବେଳକୁ ସିମ୍ପଲ ପାଷ୍ଟ ଏବଂ ଯୋଉ କାମ ଚାଲିଥିଲା ସେଠି କଣ ହବ ପିଲେ? ପାଷ୍ଟ କଣ୍ଟିନ୍ୟୁଅସ ହବ ପିଲେ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, I while ଦେଇଛି, I dash fell down ହେଲା ପିଲେ। I fell down while I was going to school, ମାନେ ବା ମୁଁ ସ୍କୁଲ ବୋଲି ନାହିଁ, ସେ ଦେଇছে ଗୋଇଂ ଟୁ the stair ହେଲା, ମୁଁ ପାହାଚ ଓହ୍ଲୁଥିଲା ବେଳକୁ ପଡିଗଲି। ବୁଝିଲା ନାଇଁ ପିଲେ? ଜାଣିପାରିଲ? ଦ୍ୱିତୀୟ ଯଦି ଆମେ ଦେଖିବା, he dash very fast when he, ଦେଖ ଏଠି ଡ୍ରୋଭ ଦେଇଛି, was driving ଦେଇଛି, ମାନେ ସେ he was driving fast, ମାନେ ସେ ଫାଷ୍ଟ ରେ ଡ୍ରାଇଭ କରୁଥିଲା ବେଳେ କଣ ହେଲା? He had the accident, ମାନେ କଣ ହେଲା? ତାକୁ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ଟା ହଠାତ୍ ହେଲା ନା, ବୁଝିଲା ନାଇଁ? ତ ସେମିତି it was snowing when we ଦେଖ where we left home, ଆମେ ଘର ଛାଡ଼ିଲା ବେଳକୁ ସ୍ନୋଫଲ ହଉଥିଲା ବା ଆମେ ଘରେ ବାହାରିଲା ବେଳକୁ ସ୍ନୋଫଲ ହଉଥିଲା ବା କଣ ହେଲା, ତୁଷାରପାତ ହଉଥିଲା। ବୁଝିଲା ନାଇଁ ପିଲେ? 4 ନମ୍ବର ସେମିତି କ୍ୱେଶ୍ଚିନ୍ ଦେଖିବା, I did not answer your call, କାହିଁକି ନା because I was working, ମୁଁ ସେଇ ସମୟରେ କାମ କରୁଥିଲି ଯେହେତୁ ମୁଁ ତୋର ଆନ୍ସର ଦେଇପାରିଲି। କାମଟା ଚାଲିଥିଲା ଏବଂ ସେଥିପାଇଁ ଏଠି କଣ ହେଲା, ସଡନଲି ଫୋନ ହେଲା, ସେଠି did not answer, ମୁଁ ଦେଇପାରିଲି ନାହିଁ ଅର୍ଥରେ ଗଲା ପିଲେ। ଜାଣିପାରିଲ ଏଟା 4 ନମ୍ବର। 5 ନମ୍ବର ଯଦି ଦେଖିବା ପିଲେ, this morning I got up, ମାନେ ମୁଁ ଉଠିଲି। ଏ ଦିଟା ଯାକ ଦେଖ ପିଲେ ସାଇମଲଟେନିୟସଲି ହିଁ ହଉଛି ଏବଂ ଏଠି କୌଣସି କଣ୍ଟିନ୍ୟୁଟି ନାହିଁ ପିଲେ। ସେଇଥିପାଇଁ ଦେଖ ମର୍ଣ୍ଣିଂ ଗଟ୍ ଅପ୍ ହିଁ ହେଲା and I made breakfast for everybody, ନାଇଁ କି ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ କଲି ହେଲା। ତ ସେଇଭଳି ଦେଖିବା, when I saw her, ମୁଁ ଯେତେବେଳେ ଦେଖିଲି ସେ କଣ ପିନ୍ଧୁଥିଲା, ତାର ଡ୍ରେସ ପିନ୍ଧୁଥିଲା, ପର୍ପଲ କଲର ଡ୍ରେସ। ସେ କାମଟା ଚାଲିଥିଲା, ପିନ୍ଧିବା କାମଟା। ତ ଯଦି ଦେଖିବା ସେଇଭଳି 7 ନମ୍ବର ଯଦି ଦେଖିବା, ଦେଖ ଲାଷ୍ଟ ସାଟରଡେ ଦେଇ ଦେଇଛି, ଅବଭିୟସଲି ଲାଷ୍ଟ ଦେଖୁ ଦେଖୁ କଣ ହେଇଯିବ ପିଲେ? Simple past. ଏଠି କଣ ହେଲା ପିଲେ? ହେଲା we missed the train, ଦିଟା ଯାକ ସେମିତି ହେଇଛି, ମାନେ ଯେହେତୁ କଣ ଯେ ଆମେ ଲେଟ ରେ ଉଠିଲୁ ସେଥିପାଇଁ ମିସ୍ ହେଇଗଲା। ଏ ଦିଟା ଯାକ କଣ ହବ? ସିମ୍ପଲ ପାଷ୍ଟ ହବ ପିଲେ, ବୁଝିଲା? 8 ନମ୍ବର ଯଦି ଦେଖିବା, ଦେଖ I did not, ଦେଖ କଣ ଦେଇଛି ଏଠି, I did not ହେଲା ସେ ହେଲୋ, ମୁଁ କହିପାରିଲିନି, କାହିଁକି? Because you were walking very fast, ତମେ ଯେହେତୁ ଦୌଡୁଥିଲ, ସେ କାମଟା ଚାଲିଥିଲା ବା ଚାଲୁଥିଲ ସ୍ପିଡ ରେ, ସେଥିପାଇଁ ସେଟା ହେଇଗଲା ପିଲେ, ବୁଝିଲା? 9 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, I was sleeping happily when a loud, ମାନେ ଦେଖ ମୁଁ ଶୋଇ ମାନେ ଶୋଇବା କାମଟା ଚାଲିଥିଲା, ସେଇ ସମୟରେ ଗୋଟେ ଲାଉଡ ଭଏସ ଟା ମତେ ଉଠେଇ ଦେଲା ବା ନଏଜ ଟା ମତେ ଉଠେଇ ଦେଲା, ସେଟା ହଠାତ୍ ହେଲା ନା ପିଲେ? ଯୋଉଟା ହଠାତ୍ ହେଲା ସେଠି ସିମ୍ପଲ ପାଷ୍ଟ ହବ। ମନେ ରହିଲା ଏତିକି କନସେପ୍ଟ? ତାପରେ 10 ନମ୍ବର ବି ସେମିତି ଦେଇଛି, what were you doing when I dash last night। ଦେଖ what were you doing, ବୁଝିଲା ନି? ତମେ କଣ କରୁଥିଲ? When I କଣ ହବ? Called, ନାଇଁ କି? ସିମ୍ପଲ ପାଷ୍ଟ ହବ ନା ନାଇଁ ପିଲେ? ଜାଣିପାରିଲ କଣ ହବ? ସିମ୍ପଲ ପାଷ୍ଟ ହବ ଯେହେତୁ ଲାଷ୍ଟ ନାଇଟ୍ ଦେଇଛି ଅବଭିୟସଲି। ଦେଖିବା ବର୍ତ୍ତମାନ କଣ ହେଇଛି ଆମର ହେଲା, କଣ ଯେ ଏଇ ଯୋଉ ପ୍ରାକ୍ଟିସ ସେସନ ବା ୱାର୍କସିଟ ର ଦେଖିବା ପିଲେ, ସବୁ ଆମର କଣ ହେଇଛି ଠିକ, ଜାଣିପାରିଲ? ତାର ଏକ୍ସପ୍ଲେନେସନ ବି ଦେଖ ପିଲେ, କଣ ହେଇଛି, I fell down while I was going down the stair। ଦେଖ ଏ ସର୍ଟର ଆକ୍ସନ କିଛି ସମୟ ପାଇଁ ବା ହଠାତ୍ ଯୋଉଟା ହେଲା ସେଇ ଜାଗାରେ କଣ ହେଲା? ସିମ୍ପଲ ପାଷ୍ଟ ହେଲା। ଫର ଏ ଲଙ୍ଗର, ଦେଖ କଣ ଇଣ୍ଟରପ୍ରେଟେଡ, କଣ ଯେ interpreted a longer action in the past continuous ହେଲା, ବୁଝିପାରିଲ ନାଇଁ ପିଲେ? That was in progress when shorter action happened was going to down the stair, ବୁଝିଲା ନାଇଁ? ତ ଏଠି କଣ ହେଲା, ଗୋଟିଏ ଲଙ୍ଗର କଣ ହେଲା ମାନେ ଆକ୍ସନ ଯେତେବେଳେ ହଉଛି ସେ ଜାଗାରେ କଣ ହବ ତମର? ପାଷ୍ଟ କଣ୍ଟିନ୍ୟୁଅସ ହବ। ଯୋଉଠି ସର୍ଟର ଆକ୍ସନ ଅଛି ସେଇ ଜାଗାରେ କଣ ହବ? କଣ ସିମ୍ପଲି ଯଦି ସର୍ଟର ଆଣ୍ଡ ଲଙ୍ଗର କଥା ନୁହେଁ, ଯୋଉଟା ହଠାତ୍ ଘଟିଲା, ଏଇଟାକୁ ମନେ ରଖ। ଇଏ ଯୋଉ ଏକ୍ସପ୍ଲେନେସନ କରୁଛି ସେ କରୁଛି, କିନ୍ତୁ ଆମେ ଯୋଉଟା କି କହିଥିଲେ ଇଜିଲି ମନେ ରଖିବା ପାଇଁ, ଯୋଉ କାମଟା ଚାଲିଥିଲା ତାକୁ ଦର୍ଶେଇବା ପାଇଁ କଣ ହଉଛି ପିଲେ? ପାଷ୍ଟ କଣ୍ଟିନ୍ୟୁଅସ ହଉଛି। ଯୋଉଟା ଚାଲିଥିବା ସମୟରେ ହଠାତ୍ ଘଟିଲା, ସେ ତାକୁ ଦର୍ଶେଇବା ପାଇଁ ଆମର ହବ ପିଲେ ସିମ୍ପଲ ପାଷ୍ଟ। ବୁଝିଲା ନା ପିଲେ? ଦେଖ, ସବୁ ଗୁଡାକ ତମେ ଦେଖିବ ବୋଲେ ତାର ଏକ୍ସପ୍ଲେନେସନ ଗୁଡାକ ସେଇଭଳି ହିଁ ଦର୍ଶା ଯାଇଛି। ଦେଖ, ଫୋର୍ଥ ନମ୍ବର ବି ଦେଖିବ, there is a longer action ଦେଇଛି। ଦେଖ, I did not answer ହେଲା your call because I was working. ମୁଁ ସେତେବେଳେ କାମ କରୁଥିଲି ବୋଲିକି ତ ଫୋନର ମୁଁ ଆନ୍ସର ଦେଇପାରିଲିନି ବା ତୋର ଉତ୍ତର ଦେଇପାରିଲି ନାହିଁ। ତ କାମ କରୁଥିଲା ବେଳେ ଏଇ ଫୋନଟା ଆସିଲା, ବୁଝିଲା ନା ପିଲେ? ହଠାତ୍ ଆସିଲା, ତ ସେଥିପାଇଁ ସେଠି କଣ ହେଲା? ସିମ୍ପଲ ପାଷ୍ଟ ହେଲା। ଯେମିତି କି ଏଠି କୁହାଗଲା ଦିଟା ଯାକ, we use past simple for past completed action what happened one after one, ମାନେ ଗୋଟେ ପରେ ଗୋଟେ କ୍ରୋନୋଲୋଜିକାଲ ଅର୍ଡର ରହୁଛି ହେଲା। ଦେଖ, ଉଠିଲ, ଉଠିଲ ପରେ ଏଇଟା କଲ କୌଣସି କାମ। ସେଇ ଜାଗାରେ ଯଦି ଏକ୍ସାମ୍ପଲ ଦେଖିବା ଆମେ କଣ, ମାନେ ଗୋଟେ ଚାଲିଥିଲା ବେଳେ ଗୋଟେ ହଠାତ୍ ହେଇନି ପିଲେ, ବୁଝିଲା? ତ ସେଇଥିପାଇଁ ଏଠି କଣ ହେଲା? When this morning I got up and I made କଣ ଯେ breakfast for everyone ହେଇଗଲା, ନାଇଁ କି ପିଲେ? ତ ଯଦି ଦେଖିବା ସେଇଭଳି 6 number, when I saw her, ମୁଁ ଯେତେବେଳେ ଦେଖିଲି ସେଇ ସମୟରେ ସେ ଡ୍ରେସ ପିନ୍ଧିବା କାମଟା ଚାଲିଥିଲା ହେଲା, ବା ସି ଯଦି କି କଣ was wearing a ମାନେ ପିନ୍ଧୁଥିଲା, ବୁଝିଲା ନାଇଁ? ତ ସେଇଭଳି ଯଦି ଦେଖିବା 7 ନମ୍ବରରେ, last Saturday we got up late, ଆମେ ଲେଟ୍ ରେ ଉଠିଲୁ and we missed the train. ଯେହେତୁ ଲେଟ୍ ରେ ଉଠିବା ଯୋଗୁଁ ଟ୍ରେନ ବି ମିସ୍ ହେଇଗଲା। ଏଇଟା କଣ ହେଲା? କ୍ରୋନୋଲୋଜିକାଲ ଅର୍ଡର ହେଲା, ଗୋଟେ ପରେ ଗୋଟେ ହେଲା, ବୁଝିଲା ନାଇଁ? ଡେରିରେ ଉଠିବା ଯୋଗୁଁ ତାଙ୍କର ଟ୍ରେନ ବି ମିସ୍ ହେଇଗଲା, ବୁଝିଲା ନାଇଁ? ତ ସେଠି ଦିଟା ଯାକ କାମ ବା ମାନେ କଣ ଯେ ଗୋଟେ ପରେ ଗୋଟେ ହେଇଛି ପିଲେ। ତ ସେଇଭଳି ଯଦି ଦେଖିବା 8 ନମ୍ବର ଯୋଉଟା କି ଦେଖ, I did not say hello, ମୁଁ ତମକୁ ହେଲୋ କହିପାରିଲିନି, କାହିଁକି ନା because you were walking very fastly. ତମେ ମାନେ କଣ ଯେ ମୁଁ କଥା ହେବା ପାଇଁ ଚାହିଁଲି, କିନ୍ତୁ ସେଇ ସମୟରେ ତମେ କଣ କରୁଥିଲ? ଦୌଡୁଥିଲ, ହଁ ନା ନାଇଁ? ଯୋଉ ଏକ୍ସପ୍ଲେନେସନ କି ସେଠି ଦେଇଛି ପିଲେ। ତ ଓଭରାଲି ବୁଝିପାରୁଛ ନା ପିଲେ? ଆମର ମ୍ୟାକ୍ସିମମ୍ ସିମିଲାର ଏକ୍ସାମ୍ପଲ ଗୁଡାକ ହିଁ ଦେଇଛି ଏଠି, ଯୋଉ ଏକ୍ସାମ୍ପଲ ଗୁଡାକ ଆମେ ପ୍ରାକ୍ଟିସ କଲେ ଇଜିରେ ବୁଝି ଦେଇ ପାରୁଛେ, ହଁ ନା ପିଲେ?